ମୁମ୍ବାଇ ଠାଣେ ଷ୍ଟେସନରେ ବଡ଼ ଅଘଟଣ। ଚଳନ୍ତା ଲୋକାଲ ଟ୍ରେନ୍ରୁ ଖସିପଡ଼ି 5 ଯାତ୍ରୀଙ୍କ ମୃତ୍ୟୁ। ଲୋକାଲ ଟ୍ରେନ୍ ଯାତ୍ରୀ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଯାତ୍ରୀଙ୍କ ମଧ୍ୟରେ ଧକ୍କା କାରଣରୁ ଦୁର୍ଘଟଣା ଘଟିଥିବାର ସୂଚନା। ମେଘାଳୟ ହତ୍ୟା ମାମଲାରେ ନୂଆ ବଡ଼ ସୁପାରି ଦେଇ ସ୍ୱାମୀକୁ ହତ୍ୟା କରିଥିବା ସ୍ତ୍ରୀ ହେଲା ଗିରଫ। ପ୍ରେମୀ ରାଜ କୁଶୱାଙ୍କ ସହିତ ମିଶି ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ସୋନମ। ହନିମୁନ୍ ପାଇଁ ଇନ୍ଦୋରରୁ ଯାଇଥିବା ରାଜା ହଠାତ୍ ନିଖୋଜ ପରେ ମିଳିଥିଲା ତାଙ୍କ ମୃତଦେହ। ମୋଦି ସରକାରଙ୍କ ତୃତୀୟ ପାଳିକୁ ବର୍ଷେ। ସେପଟେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ଶାସନକୁ ପୁରିଲା 11 ବର୍ଷ। ବିଜେପି ଶାସିତ ରାଜ୍ୟ ସହିତ ସାରା ଦେଶରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛି ବିଜେପି। ଇସ୍ରାଏଲକୁ ମିଳିଲା ବଡ଼ ସଫଳତା। ଆଇଡିଏଫ୍ର ଦାବି, ଆକ୍ରମଣରେ ନିପାତ ହମାସର ଟପ୍ ନେତା ସିନୱାର। 2023 ଇସ୍ରାଏଲ ଉପରେ ଆକ୍ରମଣ ରଚିଥିଲା ମାଷ୍ଟରମାଇଣ୍ଡ। ଏବଂ କାଲି ମହାକାଶକୁ ଯାତ୍ରା କରିବେ ଭାରତୀୟ ବଂଶୋଦ୍ଭବ ଶୁଭାଂଶୁଙ୍କ ସମେତ 3 ମହାକାଶଚାରୀ। ଜୁନ୍ 10 ତାରିଖରେ ଲଞ୍ଚ ହେବ AX mission 4। ଯାତ୍ରା ପୂର୍ବରୁ ମହାକାଶଚାରୀଙ୍କ ନୂଆ ଭିଡିଓ ଜାରି। କେରଳରେ ଲାଗିଥିବା ବିଶ୍ୱର ବଡ଼ କଣ୍ଟେନର ଜାହାଜରେ ବିସ୍ଫୋରଣ ଘଟିଛି ଏବଂ ଏ ସୂଚନା ଆସି ପହଞ୍ଚୁଛି। କଣ୍ଟେନର ଜାହାଜରେ ବଡ଼ ଅଘଟଣ ଘଟିଥିବାର ସୂଚନା। କେରଳ ଉପକୂଳରେ ଏହି ଜାହାଜରେ ବିସ୍ଫୋରଣ ହୋଇଛି। 22 ଜଣଙ୍କ ମଧ୍ୟରୁ 4 କ୍ରିଉ ସଦସ୍ୟ ନିଖୋଜ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ବିସ୍ଫୋରଣରେ 5 ଜଣ ଆହତ ହୋଇଛନ୍ତି। କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା, ବିସ୍ଫୋରଣର କାରଣ କ'ଣ, ସେ ବାବଦରେ ଯଦିଓ ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। ତେବେ ଆଜି ସକାଳେ ଏହି କଣ୍ଟେନର ଜାହାଜ ଲାଗିଥିଲା ଏବଂ ଇଏ ବଡ଼ ଖବର ଆସୁଛି। କଣ୍ଟେନର ଜାହାଜରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। କେରଳ ଉପକୂଳରେ ଜାହାଜରେ ବିସ୍ଫୋରଣ ହୋଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ଏବଂ କଣ୍ଟେନର ଜାହାଜରେ ଏକ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। 5 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି ଯେ ବିସ୍ଫୋରଣର କାରଣ କ'ଣ, କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ଘଟିଲା, କଣ୍ଟେନର ଜାହାଜରେ ପ୍ରଚଣ୍ଡ ବିସ୍ଫୋରଣର କାରଣ କ'ଣ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, 5 ଜଣ ଆହତ ହୋଇଛନ୍ତି ଏବଂ କଣ୍ଟେନର ଜାହାଜରେ ଏକ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି ଏବଂ 4 ଜଣ କ୍ରିଉ ସଦସ୍ୟ ନିଖୋଜ ଅଛନ୍ତି। ଏମାନେ କୁଆଡ଼େ ଗଲେ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। 22 ଜଣଙ୍କ ମଧ୍ୟରୁ 4 ଜଣ କ୍ରିଉ ସଦସ୍ୟ ନିଖୋଜ ଅଛନ୍ତି, 5 ଜଣ ଆହତ ହୋଇଛନ୍ତି ଏବଂ ଅନ୍ୟମାନଙ୍କର କ'ଣ ସବୁ ଖୋଜ ଖବର ସେ ବାବଦରେ ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। କଣ୍ଟେନର ଜାହାଜରେ ଏହି ବିସ୍ଫୋରଣ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ବିସ୍ଫୋରଣରେ 5 ଜଣ ଆହତ ହୋଇଛନ୍ତି, କିନ୍ତୁ କ'ଣ କାରଣ, କେଉଁ କାରଣ ପାଇଁ, କେଉଁ ପରିସ୍ଥିତିରେ ଏଭଳି ଏକ ବିସ୍ଫୋରଣ ଘଟିଲା, ଯେଉଁ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ବୋଲି କୁହାଯାଉଛି, ଏହାର କାରଣ କ'ଣ ସେ ବାବଦରେ ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। ତମାମ ତଥ୍ୟକୁ ଅପେକ୍ଷା କରାଯାଇଛି ଯେ କେଉଁ ପରିସ୍ଥିତିରେ ଏଭଳି ବିସ୍ଫୋରଣ ହୋଇଛି, କାହିଁକି ଏ ବିସ୍ଫୋରଣ ଘଟିଲା ଏବଂ 22 ଜଣ କ୍ରିଉ ମେମ୍ବର ଯେହେତୁ ଥିଲେ, 5 ଜଣ ଆହତ ହୋଇଛନ୍ତି, 4 ଜଣ କ୍ରିଉ ମେମ୍ବର ବା କ୍ରିଉ ସଦସ୍ୟ ନିଖୋଜ ହୋଇଛନ୍ତି, ସେମାନଙ୍କର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମଧ୍ୟ ମିଳିପାରୁନାହିଁ। ବଡ଼ ଖବର ଯେ ୟାର କାରଣ କ'ଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ ସେ ବାବଦରେ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଉଛି। କିନ୍ତୁ ଏକ ପ୍ରଚଣ୍ଡ ବିସ୍ଫୋରଣ ଘଟିଛି, ଯେଉଁଥିରେ 22 ଜଣ କ୍ରିଉ ମେମ୍ବର ଥିଲେ। 4 ଜଣ ସଦସ୍ୟଙ୍କର ବା 4 ଜଣ କ୍ରିଉ ମେମ୍ବରଙ୍କର କୌଣସି ପ୍ରକାର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରୁନାହିଁ। କଣ୍ଟେନର ଜାହାଜରେ ଏକ ପ୍ରଚଣ୍ଡ ଶବ୍ଦ ହେଲା, ପ୍ରଚଣ୍ଡ ବିସ୍ଫୋରଣ ହେଲା ଏବଂ ୟାର କାରଣ କ'ଣ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଖବର, ବଡ଼ ଖବର ଏବଂ ଏ ବିସ୍ଫୋରଣରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ତଥ୍ୟକୁ ଅପେକ୍ଷା କରାଯାଉଛି ଏବଂ ଏ କଣ୍ଟେନରରେ କ'ଣ ସବୁ ଥିଲା, ତାର ବିପଦ କ'ଣ ପାଇଁ ସୃଷ୍ଟି ହେଲା ଏବଂ କାହିଁକି ଏଭଳି ଏକ ବିସ୍ଫୋରଣ ଘଟିଲା, କେଉଁ ପରିସ୍ଥିତିରେ ଏଭଳି ବିସ୍ଫୋରଣ ଘଟିଲା ସେ ବାବଦରେ ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଏବଂ 4 ଜଣ ଯେଉଁମାନେ କ୍ରିଉ ମେମ୍ବର ଥିଲେ ସେମାନେ ମଧ୍ୟ ନିଖୋଜ ହୋଇଥିବାର ଖବର ଆସି ପହଞ୍ଚୁଛି। କିନ୍ତୁ ଏହି ଘଟଣା କେରଳରେ ଘଟିଛି ଏବଂ କେରଳ ଉପକୂଳରେ ଏ ଯେଉଁ କଣ୍ଟେନର ଜାହାଜ, ଏହାର ବିସ୍ଫୋରଣର ଚିତ୍ର ମଧ୍ୟ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। କେତେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି, କେତେ ଧୂଆଁ ବାହାରୁଛି ଏବଂ ୟାର ନିର୍ଦ୍ଦିଷ୍ଟ କାରଣ କ'ଣ ଏବଂ କ'ଣ ପାଇଁ କଣ୍ଟେନରରେ ଏଭଳି ଏକ ବିସ୍ଫୋରଣ ସୃଷ୍ଟି ହେଲା ବା ବିସ୍ଫୋରଣ ହେଲା, ତା ବାବଦରେ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଉଛି। ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଉଛି ଯେ କ'ଣ ପାଇଁ ଏଭଳି ଏକ ବିସ୍ଫୋରଣ ହୋଇଛି, ତାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ୁନାହିଁ। ତ କେରଳ ଉପକୂଳରେ ଏହି ଜାହାଜ ଲାଗିଥିଲା ଏବଂ ଏହି ଜାହାଜରେ ବିସ୍ଫୋରଣ ହୋଇଛି। ଏହାର କାରଣକୁ ଅପେକ୍ଷା କରାଯାଇଛି। ପ୍ରକୃତରେ 22 ଜଣ କ୍ରୁ ମେମ୍ବର ଯଦି ଥିଲେ, 4 ଜଣ ନିଖୋଜ ଅଛନ୍ତି, 5 ଜଣ ଆହତ ହୋଇଛନ୍ତି। ଅନ୍ୟମାନଙ୍କର ଅବସ୍ଥା କେମିତି ରହିଛି? ସକାଳେ ଏହି ଘଟଣା ଘଟିଥିବାର ଖବର ମିଳୁଛି, ଯେଉଁଥିରେ କେରଳ ଉପକୂଳରେ ଏଭଳି ଏକ ଘଟଣା ଘଟିଛି। ତ ଉଦ୍ଧାର କାର୍ଯ୍ୟ ନିହାତି ଭାବରେ ଆରମ୍ଭ ବି ହୋଇଥିବ। ଏ ପ୍ରକାର ଘଟଣା ନିଶ୍ଚିତ ଭାବରେ ଚିନ୍ତାକୁ ବଢ଼ାଉଛି। ତ ବିସ୍ଫୋରଣର କାରଣ କ'ଣ ହୋଇଥାଇପାରେ, ଅଧିକ ତଥ୍ୟ ଅନୁସନ୍ଧାନ ଏ ବାବଦରେ କରାଯାଉଛି। କ'ଣ ତ ସବିଶେଷ ତଥ୍ୟ ଆସିଲେ ଖବର ସହିତ ପୁଣି ଆମେ ଫେରିବୁ ଏବଂ ଏ ବାବଦରେ ଅଧିକ ତଥ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦେବାକୁ ଚେଷ୍ଟା କରିବୁ। କସରା ଲୋକାଲ ଟ୍ରେନ୍ରେ ପ୍ରବଳ ଭିଡ଼ ଥିଲା। ଆଜି ସକାଳେ ଏଭଳି ଘଟଣା ଘଟିଛି। ଟ୍ରେନ୍ରୁ କେମିତି ଖସି ପଡ଼ିଲେ ଯାତ୍ରୀ, ତାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ। ସିଟ୍ ଠାରୁ ବେଶ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏପରିକି ଅଧିକାଂଶ ଯାତ୍ରୀ ଟ୍ରେନ୍ ଉପରେ ଚଢ଼ି ବି ଥିଲେ। ଟ୍ରେନ୍ରୁ କେମିତି ଖସି ପଡ଼ିଲେ ଯାତ୍ରୀ? କିଛି ଯାତ୍ରୀ ଟ୍ରେନ୍ ଗେଟ୍ ପାଖରେ ଝୁଲିକି ଯାଉଥିଲେ, ଯେହେତୁ ସିଟ୍ ଠାରୁ ଅଧିକ ଯାତ୍ରୀ ଥିଲେ। ହଠାତ୍ ଅନ୍ୟପଟୁ ପୁଷ୍ପକ ଏକ୍ସପ୍ରେସ୍ ଆସିଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ ସେମାନେ ଯାହା କହୁଛନ୍ତି, ଉଭୟ ଟ୍ରେନ୍ର ଯାତ୍ରୀ ପିଠିରେ କୁଆଡ଼େ ବ୍ୟାଗ୍ ପକାଇଥିଲେ ଏବଂ ଟ୍ରେନ୍ ଦୁଇଟି ପାଖାପାଖି ଯିବାରୁ ଯାତ୍ରୀଙ୍କ ବ୍ୟାଗ୍ ପରସ୍ପର ସହିତ ଘଷି ହୋଇଯାଇଥିଲା ଏବଂ ଟ୍ରେନ୍ର ସ୍ପିଡ୍ ଯେହେତୁ ଅଧିକ ଥିଲା, କିଛି ଯାତ୍ରୀ ସନ୍ତୁଳନ ହରାଇଲେ, ଭାରସାମ୍ୟ ହରାଇଲେ, ସେମାନଙ୍କ ବାଲାନ୍ସ ରହିଲା ନାହିଁ। ଫଳରେ ଟ୍ରେନ୍ ଟ୍ରାକ୍କୁ ଏହି ଯାତ୍ରୀମାନେ ଖସି ପଡ଼ିଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଦୁର୍ଘଟଣା ପାଇଁ କାହାକୁ ଦାୟୀ କରାଯିବ? ଏତେ ବଡ଼ ଅଘଟଣ ଘଟିଗଲା, ଏହା ପଛରେ ସଚେତନତା ବା ଆୱାରନେସ୍ର ଅଭାବ ରହିଲା ନା ସୁରକ୍ଷା ତ୍ରୁଟି, ଏନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତ ଦୁର୍ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଏତେ ବଡ଼ ଦୁର୍ଘଟଣା ପାଇଁ ପ୍ରକୃତରେ ଦାୟୀ କାହାକୁ କରାଯିବ, ରେଳ ବିଭାଗ ନା ଯାତ୍ରୀ? ସୋମବାର ଯାତ୍ରୀଙ୍କ ଭିଡ଼ ରହିବା ମଧ୍ୟ ସ୍ୱାଭାବିକ, କାରଣ ସମସ୍ତଙ୍କର ଅଫିସ୍ ବି ଖୋଲିଥାଏ ସଣ୍ଡେ ବା ରବିବାର ପରେ। ଏବଂ ଯେହେତୁ ସୋମବାର ଯାତ୍ରୀଙ୍କ ଭିଡ଼ ରହୁଛି ଏବଂ ସିଟ୍ ଠାରୁ ଅଧିକ ସଂଖ୍ୟକ ଯାତ୍ରୀ ରହିଲେ, ତେଣୁ ଏ ଭିଡ଼କୁ ଦୃଷ୍ଟିରେ ରଖି କାହିଁକି ଭିଡ଼କୁ ନିୟନ୍ତ୍ରଣର ବ୍ୟବସ୍ଥା କରାଯାଇ ପାରିଲା ନାହିଁ ବା କରାଗଲା ନାହିଁ, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। ଏବଂ ଉତ୍ତରଦାୟିତ୍ୱ ଫିକ୍ସ କରାଯିବାର ମଧ୍ୟ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି, ଯେହେତୁ ଆଗକୁ ଯେମିତି ଏ ଘଟଣାକୁ ରୋକାଯାଇପାରିବ, ଏଭଳି ଦୁର୍ଘଟଣା ନ ଘଟିବ। ବଗିରେ ଭିଡ଼ ସତ୍ତ୍ୱେ କାହିଁକି ଯାତ୍ରୀଙ୍କୁ ବାରଣ କରାଗଲା ନାହିଁ ଏବଂ ଉପସ୍ଥିତ ଟିଟି ବା ଜିଆର୍ପି ପୋଲିସ କାହିଁକି ପଦକ୍ଷେପ ଗ୍ରହଣ କଲେ ନାହିଁ? ପ୍ରକୃତରେ ଆକ୍ସନ୍ ବା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି କି ନାହିଁ? ମହାରାଷ୍ଟ୍ରର ଅନ୍ୟତମ ବଡ଼ ଷ୍ଟେସନ ହେଉଛି ଥାନେ ଏବଂ ଆଜି ଯେହେତୁ ସୋମବାର ଏବଂ ରବିବାର ପରଦିନ ସବୁ ଅଫିସ୍ ଖୋଲିବ, ଲୋକେ ଯିବା ଆସିବା କରିବେ। ମୁମ୍ବାଇବାସୀଙ୍କ ଲାଇଫ୍ ଲାଇନ୍ ବା ଜୀବନରେଖା ହେଉଛି ଥାନେ ଷ୍ଟେସନ। ଅପେକ୍ଷାକୃତ ଅଧିକ ଭିଡ଼ ରହିଥାଏ ଏବଂ ଆଜି ଯେମିତି ସୋମବାର ଭିଡ଼ ରହିବା ମଧ୍ୟ ସ୍ୱାଭାବିକ। ଅଧିକ ଯାତ୍ରୀଙ୍କର ଯାଆସ ଭିତରେ କାହିଁକି ଭିଡ଼କୁ ନିୟନ୍ତ୍ରଣ ପାଇଁ ଧ୍ୟାନ ଦିଆଗଲାନି? ଇଏ ହେଉଛି ସବୁଠାରୁ ବଡ଼ କିଛି ପ୍ରଶ୍ନ ଯାହା ଆମେ ଆପଣଙ୍କୁ ସାମ୍ନାକୁ ଆଣିଲୁ। ମେ 20ରେ ହନିମୁନ୍ ପାଇଁ ମେଘାଳୟକୁ ଯାଇଥିଲେ ରାଜା ଏବଂ ସୋନମ। ରାଜ ପାଇଁ ରାଜାଙ୍କୁ ହତ୍ୟା। ମେ 22 ତାରିଖରେ ଶିଲଂରୁ ବାଇକ୍ ଭଡ଼ାରେ ନେଇଥିଲେ ଏମାନେ। ମେ 23 ତାରିଖରେ ପରିବାର ସହିତ ଶେଷ ଥର କଥା ହୋଇଥିଲେ। ଦୁଇ ଜଣଙ୍କ ଫୋନ୍ ତାପରେ ଅଚାନକ ଭାବରେ ବନ୍ଦ ହୋଇଯାଇଥିଲା। କୌଣସି ପ୍ରକାର ଆଉ ଖୋଜ ଖବର ନଥିଲା। ଭଡ଼ାରେ ନେଇଥିବା ବାଇକ୍କୁ ପୋଲିସ ଜବତ କରୁଛି। ତା ପରବର୍ତ୍ତୀ ସମୟରେ ଇଏ ଘଟଣା ଏବଂ ଜୁନ୍ 2 ତାରିଖରେ ରାଜା ରଘୁବଂଶୀର ମୃତଦେହ ଉଦ୍ଧାର କରାଯାଉଛି। ଖାଲ ଭିତରୁ ଗଳିତ ମୃତଦେହ ପୋଲିସକୁ ଉଦ୍ଧାର କରିବାକୁ ପଡ଼ିଛି ବା ପୋଲିସ ଉଦ୍ଧାର କରିଛି। ରାଜା ରଘୁବଂଶୀଙ୍କ ମୃତଦେହ ବୋଲି ପରିବାର ଲୋକ ଚିହ୍ନଟ କରୁଛନ୍ତି, ଆଇଡେଣ୍ଟିଫାଏଡ୍ ହେଉଛି ଯେ ହଁ, ଇଏ ରାଜା ରଘୁବଂଶୀଙ୍କ ମୃତଦେହ। ପୋଲିସ ହତ୍ୟା ମାମଲା ରୁଜୁ କରିଛି ଏବଂ ତଦନ୍ତ ବିଭିନ୍ନ ଦିଗକୁ ନେଇକି ଆରମ୍ଭ କରୁଛି ପରବର୍ତ୍ତୀ ସମୟରେ ଯେ କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି। ପତ୍ନୀ ସୋନମ ରଘୁବଂଶୀଙ୍କ କୌଣସି ଅଚାନକ ପତ୍ତା ମିଳୁନାହିଁ। ସେ କେଉଁଠି ଅଛନ୍ତି, କାହିଁକି ସେ କୌଣସି ତାଙ୍କର ଖୋଜ ଖବର ମିଳୁନି। ସୋନମକୁ ଅପହରଣ କରାଯାଇଥିବା ନେଇ ସନ୍ଦେହ ମଧ୍ୟ କରାଯାଉଥିଲା। ରଘୁବଂଶୀଙ୍କ ହତ୍ୟା ପରେ ରାଜାଙ୍କ ମୃତଦେହ ମିଳିବା ପରେ ସୋନମକୁ ଖୋଜୁଥିଲା ପୋଲିସ। ଶେଷରେ ଗାଜିପୁରର ଏକ ଢାବାରେ ଥିବାର ଜଣାପଡ଼ିଥିଲା ସୋନମ। ପୋଲିସ କହୁଛି ଯେ ଭଡ଼ାଟିଆ ଗୁଣ୍ଡାଙ୍କ ସହାୟତାରେ ରାଜାଙ୍କୁ ହତ୍ୟା କରିଛି ବା ହତ୍ୟା କରାଯାଇଛି। ସୋନମ କିଛି ଭଡ଼ାଟିଆ ଗୁଣ୍ଡାଙ୍କର ସାହାଯ୍ୟ ନେଇଛନ୍ତି। ସ୍ୱାମୀ ରାଜାଙ୍କର ମୃତଦେହ ଏକ ଘାଟିରେ ପକାଯିବାର କିଛି ଦିନ ପରେ ସୋନମକୁ ଗାଜିପୁରରେ ଗିରଫ କରାଯାଇଥିଲା। ପୋଲିସ ଗଣମାଧ୍ୟମକୁ କହିଛି ଯେ ସୋନମ ରାଜ ନାମକ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଥିଲେ। ତ ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହୋଇଛି। ଆସନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା ଏ ବାବଦରେ କ'ଣ ଆସିଛି।
राजा की चेन मैंने एयरपोर्ट पे देखी। मैंने बोला, बेटा तू चेन पहन के क्यों गया? तो बोले, मम्मी मेरे को सोनम ने बोला था। अच्छा। उसने यूँ बोला। तो मैंने कि मेरे को डर सा लग रहा। तो मैंने उनकी मम्मी से बोला कि देखो राजा चेन पहन के गया, मेरे को खतरा लग रहा है। तो हो सके वो खतरा किस कारण से लग रहा था कि वो चेन से ही खतरा सामने वाले को वो होएगा और ये बात वहीं के वहीं दब जाएगी। कुछ न कुछ बात कुछ होएगी, कुछ प्लानिंग ही होएगी ना।
ହମାସକୁ ବଡ଼ ଝଟକା ଲାଗିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଘୋଷଣା କରିଛି ଯେ ହମାସର ବଡ଼ ନେତା ମହମ୍ମଦ ସିନୱାର ଗାଜାର ଖାନ ୟୁନିସ୍ ସ୍ଥିତ ଏକ ଟନେଲରେ ଆଇଡିଏଫ୍ର ଆକ୍ରମଣରେ ନିହତ ହୋଇଛି। ଆଇଡିଏଫ୍ ଦାବି କରିଛି ସିନୱାରଙ୍କ ଶବ ଖାନ ୟୁନିସ୍ରେ ଥିବା ୟୁରୋପୀୟ ହସ୍ପିଟାଲ ତଳେ ଏକ ଗୁପ୍ତ ଟନେଲରୁ ଉଦ୍ଧାର ହୋଇଛି, ଯାହା ହମାସର ନାଗରିକଙ୍କୁ ଢାଲ ଭାବେ ବ୍ୟବହାର କରୁଥିବାର ପ୍ରମାଣ ବୋଲି କୁହାଯାଇଛି। ଆଇଡିଏଫ୍ ଏକ୍ସରେ ସିନୱାରଙ୍କ ଇସ୍ରାଏଲି ଏବଂ ହମାସ ଡକୁମେଣ୍ଟ ସହିତ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ପ୍ରକାଶ କରିଛି। 49 ବର୍ଷୀୟ ମହମ୍ମଦ ସିନୱାର ହମାସର ପୂର୍ବତନ ନେତା ଜାହ୍ୟା ସିନୱାରଙ୍କ ସାନ ଭାଇ ଏବଂ ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣର ମୁଖ୍ୟ ଯୋଜନାକାରୀଙ୍କ ମଧ୍ୟରେ ସେ ଥିଲା। 2024 ଜୁଲାଇରେ ହମାସର ଶୀର୍ଷ ସାମରିକ କମାଣ୍ଡର ଡେଇଫଙ୍କ ମୃତ୍ୟୁ ହେବା ପରେ ସିନୱାର ହମାସର ସାମରିକ ଶାଖାର ନେତୃତ୍ୱ ନେଇଥିଲେ। ଆଇଡିଏଫ୍ କହିଛି ସିନୱାର ଅନେକ ନାଗରିକଙ୍କ ମୃତ୍ୟୁ ପାଇଁ ଦାୟୀ ଏବଂ ଶାନ୍ତି ଆଲୋଚନା ଏବଂ ବନ୍ଦୀ ମୁକ୍ତି ପ୍ରକ୍ରିୟାକୁ ବାଧା ଦେଉଥିଲା। ଟନେଲରୁ ମିଳିଥିବା ଫୁଟେଜରେ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ସାମଗ୍ରୀ ଦେଖାଯାଇଛି, ଯାହା ହମାସର ଗୁପ୍ତ କାର୍ଯ୍ୟକଳାପକୁ ପ୍ରମାଣ କରୁଛି। ଆଇଡିଏଫ୍ କହିଛି ଖାଲି ସିନୱାର ନୁହେଁ, ଆକ୍ରମଣରେ ହମାସର ରଫା ବ୍ରିଗେଡ୍ କମାଣ୍ଡର ମହମ୍ମଦ ସବାନା ଏବଂ ଦକ୍ଷିଣ ଖାନ ୟୁନିସ୍ ବାଟାଲିୟନର ମୁଖ୍ୟ ମଧ୍ୟ ନିହତ ହୋଇଛନ୍ତି। ଏହି ଘଟଣା ହମାସ ପାଇଁ ଏକ ବଡ଼ ଆଘାତ ହୋଇଥିବା ବେଳେ ଇସ୍ରାଏଲର ସାମରିକ ରଣନୀତିରେ ଏକ ବଡ଼ ସଫଳତା ବୋଲି ଏହାକୁ ବିବେଚନା କରାଯାଉଛି। ତେବେ ହମାସ ଏପର୍ଯ୍ୟନ୍ତ ସିନୱାରଙ୍କ ମୃତ୍ୟୁକୁ ସରକାରୀ ଭାବରେ ସ୍ୱୀକାର କରିନାହିଁ। ଆମେରିକାର ଅଧ୍ୟୟନରତ ଜଣେ ଭାରତୀୟ ଛାତ୍ରୀ ଡିଜିଟାଲ ଗିରଫ ହୋଇଛନ୍ତି ଏବଂ ଠକେଇର ଶିକାର ହୋଇ $5000 ବା ପାଖାପାଖି 4.25 ଲକ୍ଷ ଟଙ୍କା ସେ ହରାଇଛନ୍ତି। ଠକମାନେ ନିଜକୁ ଯୁକ୍ତରାଷ୍ଟ୍ର ଇମିଗ୍ରେସନ୍ ଆଣ୍ଡ କଷ୍ଟମ୍ସ ଏନଫୋର୍ସମେଣ୍ଟ ଅଧିକାରୀ ବୋଲି ପରିଚୟ ଦେଇ ଭାରତୀୟ ଛାତ୍ରୀଙ୍କୁ ଟାର୍ଗେଟ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ମୁତାବକ ଠକମାନେ ଛାତ୍ରୀଙ୍କୁ ଫୋନ୍ କରିଥିଲେ, ତାଙ୍କ ଭିସା ସମ୍ବନ୍ଧୀୟ ସମସ୍ୟା ଥିବା ଏବଂ ଅବୈଧ କାର୍ଯ୍ୟକଳାପ ପାଇଁ ତାଙ୍କୁ ଗିରଫ କରାଯିବ ବୋଲି ଧମକ ବି ଦେଇଥିଲେ। ଠକମାନେ ଭିଡ଼ିଓ କଲ୍ ମାଧ୍ୟମରେ ସରକାରୀ ଅଫିସର ପରି ଆଚରଣ କରି ତାଙ୍କର ବ୍ୟକ୍ତିଗତ ତଥ୍ୟ ଦେବାକୁ ବାଧ୍ୟ କରିଥିଲେ। ଏହାପରେ ସେମାନେ ଛାତ୍ରୀଙ୍କୁ ଡିଜିଟାଲ ଗିରଫ କରିବା ପରେ ରହିବାକୁ କହି ତାଙ୍କୁ ଘରୁ ବାହାରିବାକୁ ବାରଣ କରିଥିଲେ। ଗିରଫଦାରୀକୁ ଏଡ଼ାଇବା ପାଇଁ ଭାରତୀୟ ଛାତ୍ରୀଙ୍କୁ $5000 ଦେବାକୁ କୁହାଯାଇଥିଲା, ଯାହାକୁ ନେଇ ସେ ଭୟଭୀତ ହୋଇ ଅନଲାଇନ୍ ମାଧ୍ୟମରେ ଠକଙ୍କୁ ଦେଇଥିଲେ। ପରେ ଯେତେବେଳେ ଠକମାନେ ଅଧିକ ଟଙ୍କା ମାଗିଥିଲେ, ଛାତ୍ରୀ ସନ୍ଦେହ କରି ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ପୋଲିସ ଏହାକୁ ଏକ ସାଇବର ଠକେଇ ବୋଲି ସ୍ପଷ୍ଟ କରିଛି ଏବଂ ଜନସାଧାରଣଙ୍କୁ ଏଭଳି କଲ୍ ଗୁଡ଼ିକ ପ୍ରତି ସତର୍କ ରହିବାକୁ ପରାମର୍ଶ ବି ଦେଇଛି। ଭାରତୀୟ ଦୂତାବାସ ମଧ୍ୟ ଆମେରିକାରେ ଥିବା ଛାତ୍ରମାନଙ୍କୁ ଅଜଣା କଲ୍ ଗୁଡ଼ିକୁ ବିଶ୍ୱାସ ନ କରିବାକୁ ଏବଂ ସନ୍ଦେହଜନକ ଘଟଣା ସମ୍ପର୍କରେ ତୁରନ୍ତ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛି। ବେଙ୍ଗାଲୁରୁରେ ଦଳାଚକଟା ହେବା ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ତାଙ୍କୁ ଏହି ଘଟଣା ବିଷୟରେ ବିଳମ୍ବରେ ସୂଚନା ମିଳିଥିଲା। ଏହି ଦୁର୍ଘଟଣା ବିଜୟ ଉତ୍ସବରେ ଘଟିଥିଲା, ଯେଉଁଠାରେ ଅନିୟନ୍ତ୍ରିତ ଭିଡ଼ ଯୋଗୁଁ ଅନେକ ଲୋକ ଆହତ ହୋଇଥିଲେ ଏବଂ 11 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଶାସନ ଏହି ଘଟଣାର ତଦନ୍ତ କରୁଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠାରେ କହି ରଖୁଛୁ ଯେ ଏହି ଉତ୍ସବରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିଲା, ଯାହା ଦୁର୍ଘଟଣାର ଏକ ପ୍ରମୁଖ କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଉପରେ ଭିଡ଼ ନିୟନ୍ତ୍ରଣ ନ କରିବାର ଅଭିଯୋଗ ଉଠିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭବିଷ୍ୟତରେ ଏପରି ଘଟଣାକୁ ଏଡ଼ାଇବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯିବ। ଏହି ଘଟଣାରେ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଯାଇଛି। ରାଜ୍ୟ ସରକାର ପୀଡ଼ିତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସ୍ଥାନୀୟ ଲୋକମାନେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ବେଙ୍ଗାଲୁରୁରେ ଦଳାଚକଟା ହେବା ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ତାଙ୍କୁ ଏହି ଘଟଣା ବିଷୟରେ ବିଳମ୍ବରେ ସୂଚନା ମିଳିଥିଲା। ଏହି ଦୁର୍ଘଟଣା ବିଜୟ ଉତ୍ସବରେ ଘଟିଥିଲା, ଯେଉଁଠାରେ ଅନିୟନ୍ତ୍ରିତ ଭିଡ଼ ଯୋଗୁଁ ଅନେକ ଲୋକ ଆହତ ହୋଇଥିଲେ ଏବଂ 11 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଶାସନ ଏହି ଘଟଣାର ତଦନ୍ତ କରୁଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠାରେ କହି ରଖୁଛୁ ଯେ ଏହି ଉତ୍ସବରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିଲା, ଯାହା ଦୁର୍ଘଟଣାର ଏକ ପ୍ରମୁଖ କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଉପରେ ଭିଡ଼ ନିୟନ୍ତ୍ରଣ ନ କରିବାର ଅଭିଯୋଗ ଉଠିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭବିଷ୍ୟତରେ ଏପରି ଘଟଣାକୁ ଏଡ଼ାଇବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯିବ। ଏହି ଘଟଣାରେ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଯାଇଛି। ରାଜ୍ୟ ସରକାର ପୀଡ଼ିତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସ୍ଥାନୀୟ ଲୋକମାନେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ISS ଅଭିମୁଖେ ଐତିହାସିକ ଅକ୍ସିୟମ୍ 4 ମିଶନରେ ଯିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛନ୍ତି। ଜୁନ୍ 10 ତାରିଖରେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ ଏବଂ ଡ୍ରାଗନ୍ ସ୍ପେସ୍କ୍ରାଫ୍ଟରେ ଏହି ମିଶନ ଉଡ଼ାଣ ଭରିବ। ଶୁକ୍ଲା ଏହି ମିଶନର ପାଇଲଟ ଭାବରେ ଦାୟିତ୍ୱ ନେବେ ଏବଂ ଏହା ହେଉଛି 1984 ମସିହାରେ ରାକେଶ ଶର୍ମାଙ୍କ ପରେ ଭାରତର ଦ୍ୱିତୀୟ ମହାକାଶ ଯାତ୍ରା। ଶୁଭ୍ରାଂଶୁ ସ୍ପେସ୍ଏକ୍ସ ଟିମ୍ ସହିତ ପୂର୍ଣ୍ଣାଙ୍ଗ ଲଞ୍ଚ ରିହର୍ସାଲ ସଫଳତାର ସହିତ ସମ୍ପନ୍ନ କରିଛନ୍ତି, ଯେଉଁଥିରେ ଫାଲକନ୍ 9ର ଷ୍ଟାଟିକ୍ ଫାୟାର ଟେଷ୍ଟ ମଧ୍ୟ ଥିଲା। ଶୁକ୍ଲା କହିଛନ୍ତି, ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ମନେ କରୁଛି ଯେ ମୁଁ ଏହି ବୃହତ୍ ମିଶନର ଅଂଶ ହେଉଛି। 39 ବର୍ଷୀୟ ଶୁଭ୍ରାଂଶୁ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ଲକ୍ଷ୍ନୌ ବାସିନ୍ଦା ଏବଂ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରୁ କମ୍ପ୍ୟୁଟର ସାଇନ୍ସରେ BS degree ଏବଂ ବେଙ୍ଗାଲୁରୁ ସେ ଏମ୍ଟେକ୍ ହାସଲ କରିଛନ୍ତି। ତାଙ୍କୁ ସ୍ପେସ୍ଏକ୍ସ ଏବଂ ଅକ୍ସିୟମ୍ ସ୍ପେସ୍ ଦ୍ୱାରା ବିଶେଷ ତାଲିମ ଦିଆଯାଇଛି। 14 ଦିନିଆ ଏହି ମିଶନରେ ଶୁକ୍ଲା ଇସ୍ରୋ ବାୟୋଟେକ୍ନୋଲୋଜି ବିଭାଗ ଦ୍ୱାରା ପ୍ରସ୍ତୁତ 7ଟି ପରୀକ୍ଷଣ ସହିତ ନାସାର 5ଟି ମାନବ ଗବେଷଣା ଅଧ୍ୟୟନରେ ଅଂଶଗ୍ରହଣ କରିବେ। ଏହି ମିଶନ ଭାରତର ଗଗନଯାନ ମିଶନ 2027 ପାଇଁ ମଧ୍ୟ ଅଭିଜ୍ଞତା ଯୋଗାଇବ। ଉପଜିଲ୍ଲାପାଳଙ୍କୁ ଗିରଫ କରାଯାଇଥିବାର ଭିଜିଲାନ୍ସ ତରଫରୁ ସୂଚନା ମିଳୁଛି। ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଇ ଧରା ପଡ଼ିଥିଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା। ଧର୍ମଗଡ଼ ଉପଜିଲ୍ଲାପାଳ ଶେଷରେ IS Dhiman ଚକମାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ଗତକାଲି ରାତିରେ ତାଙ୍କୁ ଝାଳବୁହା ଜେରା ମଧ୍ୟ କରାଯାଇଥିଲା। ଭିଜିଲାନ୍ସର ଅଧିକାରୀଙ୍କ ତରଫରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଶେଷରେ ଧରାପଡ଼ିଛନ୍ତି ଧୀମାନ ଚକମା। ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଥିଲେ ଧର୍ମଗଡ଼ର ଉପଜିଲ୍ଲାପାଳ। ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ କିସ୍ତି ଆକାରରେ ସେ ଅଧିକ ଟଙ୍କା ମଧ୍ୟ ଡିମାଣ୍ଡ କରୁଥିଲେ। ଏବଂ ଇଏ ବଡ଼ ଖବର, ଧୀମାନ ଚକମା ଧର୍ମଗଡ଼ର ଉପଜିଲ୍ଲାପାଳ, ଯାହାଙ୍କୁ ମଧ୍ୟ ଗିରଫ କରାଯାଉଛି ବର୍ତ୍ତମାନ ସମୟରେ। ଇଏ ଏକ ବଡ଼ ଖବର ଆସୁଛି। ଉପଜିଲ୍ଲାପାଳ ଧୀମାନ ଚକମା ଶେଷରେ ଗିରଫ ହୋଇଛନ୍ତି। ବର୍ଷେ ହେଲା ସେ ଧର୍ମଗଡ଼ର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ବ୍ୟବସାୟୀଙ୍କ ଠାରୁ ବା କ୍ରସର ବ୍ୟବସାୟୀଙ୍କ ଠାରୁ ସେ ଲାଞ୍ଚ ନେଇ ଧରା ପଡ଼ିଥିଲେ ଏବଂ ତାପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବାର ସୂଚନା ଆସି ପହଞ୍ଚିଛି। ଏବଂ ଲଗାତାର ଭାବରେ ଗୁଡ଼େଇ ତୁଡ଼େଇ ଅଧିକ ଜେରା ମଧ୍ୟ କରାଯାଇଥିଲା ରାତି ତମାମ, ଅର୍ଥାତ୍ ଝାଳବୁହା ଜେରା ମଧ୍ୟ କରାଯାଉଥିଲା ଧୀମାନ ଚକମାଙ୍କୁ ଯେ କ'ଣ ପାଇଁ ସେ ଲାଞ୍ଚ ନେଇଛନ୍ତି, ଆଉ କାହାଠାରୁ ସେ ଲାଞ୍ଚ ନେଇଥିଲେ କି, ଏବଂ ଲାଞ୍ଚ ନେବାକୁ ନେଇକରି ଅନେକ ପ୍ରଶ୍ନ ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ପଚାରିଥିଲେ। ଏହାର ସନ୍ତୋଷଜନକ ଉତ୍ତର ବୋଧହୁଏ ନିଶ୍ଚିତ ଭାବରେ ମିଳିନଥିବ ଭିଜିଲାନ୍ସର ଅଧିକାରୀଙ୍କ ପାଇଁ ଏବଂ ତାପରେ ଏଭଳି ଏକ ଘଟଣାକ୍ରମରେ ତାଙ୍କୁ ଗିରଫ ବି ଶେଷରେ କରାଯାଇଛି ଏବଂ ଆଇଏସ୍ ଧୀମାନ ଚକମାଙ୍କୁ ଗିରଫ କରିଛି ଭିଜିଲାନ୍ସ। କଠୋର କାର୍ଯ୍ୟାନୁଷ୍ଠାନ ଭିଜିଲାନ୍ସ ନେଉଛି। 2025 ଜୁନ୍ ମାସରେ ପାଖାପାଖି 20 ଜଣ ଅଧିକାରୀଙ୍କୁ ଭିଜିଲାନ୍ସ ଆକ୍ଟିଭ ହୋଇ ସକ୍ରିୟ ହୋଇ ଧରପଗଡ଼ କରିଛି ଏବଂ ଇଏ ହେଉଛି ଏକ ବଡ଼ ସଫଳତା। ଆଇଏସ୍ ଧୀମାନ ଚକମାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଜିରୋ ଟଲରେନ୍ସ ନୀତି ଆପଣାଉଛି ଏବଂ ବଡ଼ ବଡ଼ ଅଧିକାରୀ ଅର୍ଥାତ୍ ଯୁବ ଆଇଏସ୍ ଧୀମାନ ଚକମା ଯେଉଁ ଉପଜିଲ୍ଲାପାଳ ଯିଏକି ଧର୍ମଗଡ଼ର ରହିଥିଲେ ତାଙ୍କୁ ଗିରଫ କରାଯାଉଛି। ଆଇଏସ୍ ଧୀମାନ ଚକମାଙ୍କୁ ଶେଷରେ ଭିଜିଲାନ୍ସ ଗିରଫ କରୁଛି ଏବଂ ଇଏ ଏକ ବଡ଼ ଖବର ବର୍ତ୍ତମାନ ସମୟର। ଧୀମାନ ଚକମା ଯିଏକି ଜଣେ ଯୁବ ଅଫିସର, କ'ଣ ପାଇଁ ସେ ଦୁର୍ନୀତିଗ୍ରସ୍ତ ହଠାତ୍ ହୋଇଲେ ଏବଂ ୟା ପୂର୍ବରୁ ମଧ୍ୟ କ'ଣ ସେ ସବୁ ଦୁର୍ନୀତି କରିଛନ୍ତି ସେ ବାବଦରେ ମଧ୍ୟ ଭିଜିଲାନ୍ସ ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏବଂ ବର୍ତ୍ତମାନ ସମୟରେ ଯେହେତୁ ସନ୍ତୋଷଜନକ ସେ ଉତ୍ତର ଦେଇନାହାନ୍ତି। ସୁଶାନ୍ତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସୁଶାନ୍ତ, ଶେଷରେ ଧୀମାନ ଚକମାଙ୍କୁ ଗିରଫ କଲା ଭିଜିଲାନ୍ସ।
ଭବାନୀ, ଦେଖନ୍ତୁ, ଗତକାଲି 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଯୋଉ ଧର୍ମଗଡ଼ ଉପଜିଲ୍ଲାପାଳ ତାଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ଆଜି ତାଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରୁଛି। ପ୍ରଥମେ ତାଙ୍କର ଡାକ୍ତରୀ ଆଜି ସକାଳୁ ଡାକ୍ତରୀ ମାଇନା ହେଇଥିଲା ଏବଂ ଡାକ୍ତରୀ ପରୀକ୍ଷା ସରିବା ପରେ ଏବେ ତାଙ୍କୁ କୋର୍ଟ ଚାଲାଣ କରିଛି। ଏବଂ ଯାହା ଭିଜିଲାନ୍ସ ଏସପି କହୁଥିଲେ ପ୍ରେସ ମିଟ୍ରେ ଯେ ତାଙ୍କ ଘରୁ ଟୋଟାଲ 57,40,600 ଟଙ୍କା ମିଳିଛି ଏବଂ ତାହା ଅଧିକ ତଦନ୍ତ ଚାଲିଛି। ପ୍ରକୃତରେ ଏହି ଯାହା ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ପଚରାଯାଇଥିଲା ଏତେ ଟଙ୍କା ଆସିଲା କୋଉଠୁ, ତାହା ତଦନ୍ତ ଚାଲିଛି ବୋଲି କହିଥିଲେ। ଏବଂ ଏହି ଉପଜିଲ୍ଲାପାଳ ଜଣକ ତାଙ୍କୁ ଯୋଉ ବ୍ୟବସାୟୀ ଜଣକୁ 20 ଲକ୍ଷ ଟଙ୍କା ଦାବି କରିଥିଲେ, 20 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ନେଉଥିଲେ, ଯେଉଁଥି ତାପରେ ସେ ଧରା ପଡ଼ିଥିଲେ ବୋଲି ସେ କହିଥିଲେ। ଏବଂ ବର୍ତ୍ତମାନ ତାଙ୍କୁ ଶେଷରେ ଯୋଉ ଆଇଏଏସ୍ ଅଧିକାରୀ ଦେଖନ୍ତୁ ତାଙ୍କୁ ଜେଲ ଯିବାକୁ ପଡ଼ିଲା ଏବଂ ତାଙ୍କ ନାଁରେ ବିଭିନ୍ନ ସମୟରେ ବହୁତ ଦିନରୁ ବର୍ତ୍ତମାନ ଯାହା କଥା ଲୋକଲୋଚନକୁ ଆସୁଛି ବହୁତ ଗୁଡିଏ ଅଭିଯୋଗ ଉଠିଲାଣି।
ଭିଜିଲାନ୍ସ ପାଖାପାଖି କେତେ ଦିନ ହେବ ଟ୍ରାକ୍ କରୁଥିଲା ଏ ବାବଦରେ କିଛି ସୁଶାନ୍ତ ସୂଚନା ମିଳିପାରୁଛି?
ତାଙ୍କ କହିବା ଅନୁସାରେ ଯେ ଯେତେବେଳେ ବ୍ୟବସାୟୀ ଜଣକ ଅଭିଯୋଗ କଲେ ତାକୁ ନେଇକି ଭିଜିଲାନ୍ସ ବିଭାଗ ସମ୍ପୃକ୍ତ ପୁରା ପ୍ଲାନିଂ କରିଥିଲା ଏବଂ ପ୍ଲାନିଂ କରିକି ସ୍ପେଶାଲ ଟିମ୍ ଗଠନ କରିଥିଲା ଏବଂ ଯୋଉ ପଇସା ଯୋଉ ନେବା ସମୟରୁ ଆରମ୍ଭ କରି ସବୁ ଜିନିଷ କରିଥିଲା ଏବଂ ତାଙ୍କ ଆବାସିକ ବିଦ୍ୟାଳୟରେ ଶେଷରେ ତାଙ୍କୁ ଭିଜିଲାନ୍ସ ପଞ୍ଜାବକୁ ନେଇଥିଲା। ଭବାନୀ,
ଏ ପ୍ରଥମ ଘଟଣା ନୁହେଁ ଯେତେବେଳେ ଧୀମାନ ଚକମା ଏଭଳି ଏକ ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି ନା ୟା ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଲଗାତାର ଭାବରେ ଅଭିଯୋଗ ସୁଶାନ୍ତ ଆସୁଥିଲା ଏବଂ ଇଏ ଜଣେ କ୍ରସର ମାଲିକ ତାଙ୍କର ଅଭିଯୋଗ ଥିଲା ନା ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଭିଜିଲାନ୍ସରେ ଅଭିଯୋଗ ହୋଇଛି ଧୀମାନ ଚକମାଙ୍କ ବିରୋଧରେ, ସେ ବାବଦରେ କିଛି ସୂଚନା ଦେଉଛନ୍ତି ଭିଜିଲାନ୍ସର ଅଧିକାରୀ?
ଦେଖନ୍ତୁ ଭବାନୀ, ସେ ବିଷୟରେ କିଛି କହୁନାହାନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଜିନିଷଟା ଧରା ପଡିଲା ତାପରେ କଥା ଆସୁଛି। ଏବଂ ଦେଖନ୍ତୁ, ଗତ କିଛି ଦିନ ତଳେ ରାଜ୍ୟ ସରକାର ମନା କରିଥିଲେ ଯେ କୌଣସି ଛତୁଆ ବାଲାଙ୍କୁ ରେକମେଣ୍ଡେସନ କରାଯିବ ନାହିଁ ବା ଛତୁଆ ରିନ୍ୟୁଆଲ କରାଯିବ ନାହିଁ, କିନ୍ତୁ ଇଏ ସ୍ୱତନ୍ତ୍ର ଭାବରେ ଧର୍ମଗଡ଼ ସବଡିଭିଜନ ଅଞ୍ଚଳରେ କିଛି ଛତୁଆଙ୍କୁ ରେକମେଣ୍ଡେସନ କରିଥିଲେ ଜିଲ୍ଲାପାଳଙ୍କୁ ପୁଣି ଥରେ ତାଙ୍କ ରିନ୍ୟୁଆଲ କରିବା ପାଇଁ, ଯାହା ସବୁଠୁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ମଧ୍ୟ ଫାଇଲ ଫେରାଇଥିଲେ ବୋଲି ଯାହା ବର୍ତ୍ତମାନ କଥାରୁ ଆସୁଛି। ଏବଂ ଦେଖିବା ଆମେ ଯେତେବେଳେ ମିଲ୍ କଥା ବିଭିନ୍ନ ଲୋକଙ୍କୁ ସେ ଡରଉଥିଲେ ଏବଂ ଧମକଉଥିଲେ, ଧମକେଇକି ଏଇ ପଇସା ଅସୁଲ କରୁଥିଲେ, କିନ୍ତୁ ଲୋକ ଯେହେତୁ ଉପଜିଲ୍ଲାପାଳ ଏବଂ ଆଇଏଏସ୍ ଅଧିକାରୀ ସେଥିପାଇଁ ଲୋକ ମୁହଁ ଖୋଲିବାକୁ ରାଜି ହେଉନଥିଲେ ବା ସାମ୍ନାକୁ ଆସିବାକୁ ଏବଂ ଏବେ ଯେତେବେଳେ ଏଇ ବ୍ୟବସାୟୀ ଜଣକ ଅଭିଯୋଗ କଲେ ଏବଂ ଧରା ପଡିଲେ ତାପରେ ଏଇ ସବୁ କଥା ଗୁଡାକ ଲୋକଲୋଚନକୁ ଆସୁଛି। ଭବାନୀ,
ଓକେ, ତ ଲଗାତାର ଭାବରେ ଏଇ ବଡ଼ ଖବର ବର୍ତ୍ତମାନ ସାମ୍ନାରେ ଆସୁଛି ଯେ ଗିରଫ ହୋଇଛନ୍ତି ଉପଜିଲ୍ଲାପାଳ ଧୀମାନ ଚକମା। ଓକେ, ଏ ବାବଦରେ ଯାହା ସୂଚନା ମିଳୁଛି ସେ 57 ଲକ୍ଷ ଟଙ୍କା କିଛି ସୂଚନା ଦେଉଥିଲେ ସୁଶାନ୍ତ ଆପଣ, କେତେ ଟଙ୍କା ମିଳିଲା ତାଙ୍କ ଘରୁ? ଭିଜିଲାନ୍ସର ଅଧିକାରୀ ନିଶ୍ଚିତ ଭାବରେ ଏ ବାବଦରେ ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦେଇଥିବେ, ଆଉ ଥରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସମୁଦାୟ ଯୋଉ 10 ଲକ୍ଷ ଟଙ୍କା ଧରା ହେଇଥିଲା ସେଇଟା ଏବଂ 47,40,600 ଟଙ୍କା ତାଙ୍କ ଘରୁ ମିଳିଥିଲା, ତ ସମୁଦାୟ ମିଶିକି 57,40,600 ଟଙ୍କା ବର୍ତ୍ତମାନ ଜବତ ହେଇଛି ବୋଲିକି ଭିଜିଲାନ୍ସ ଏସପି କହିଛନ୍ତି ଏବଂ ଆହୁରି ମଧ୍ୟ ତଦନ୍ତ ଚାଲିଥିବା ସେ କହିଛନ୍ତି। ଯେହେତୁ ତଦନ୍ତ ଚାଲିଛି ସେଥିପାଇଁ ସେ ଆଉ କିଛି ବିଶେଷ ପ୍ରକାଶ କରିବାକୁ ମନା କରିଥିଲେ।
ତ ତଦନ୍ତର କୋଉ କୋଉ ତଦନ୍ତ ସୁଶାନ୍ତ କୋଉ କୋଉ ଦିଗକୁ ନେଇକରି ହେଉଛି? କାରଣ ଇଏ ଜଣେ ମାତ୍ର ଲୋକ ଯିଏକି କ୍ରସର ବ୍ୟବସାୟୀ, ସେ ହିଁ ଅଭିଯୋଗ କରୁଛନ୍ତି ନା ୟା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି? ଏବଂ ଏନ୍ଓସି ଦେବା ପାଇଁ ତାଙ୍କର ପୁରା ଭୂମିକା କ'ଣ ଥିଲା? ଏ ପୁରା ପ୍ରକରଣରେ ଧୀମାନ ଚକମାଙ୍କର ଭୂମିକା କ'ଣ ଥିଲା, ସେ ବାବଦରେ ଭିଜିଲାନ୍ସ ଅଧିକାରୀ କିଛି ବିସ୍ତୃତ ସୂଚନା ଦେଉଛନ୍ତି? ଭିଜିଲାନ୍ସ ଏସ୍ପିଙ୍କ ସହିତ ଏ ବାବଦରେ ଆପଣ କଥା ହୋଇଛନ୍ତି କି? କୌଣସି ସୂତ୍ରରୁ ଏ ଖବର କିଛି ମିଳିପାରୁଛି ସୁଶାନ୍ତ ଆପଣଙ୍କୁ?
ଦେଖନ୍ତୁ ଭବାନୀ, ଆମେ ଯେତେବେଳେ ପଚାରିଥିଲୁ ଏଇ ଯୋଉ ବିଭିନ୍ନ ଯୋଉ ଅଭିଯୋଗ ଆସୁଛି ଏବଂ ଯୋଉ ଏତେ ପଇସା ମିଳିଲା, ଏତେ ପଇସା ଆସିଲା କୋଉଠୁ, ତ ସେଇ କଥା ସେ ବାରମ୍ବାର ସେ କଥା କହିଥିଲେ, ଭିଜିଲାନ୍ସ ସବୁ ତଦନ୍ତ କରୁଛି ଏବଂ ଏଇ ଗୋଟିଏ ବର୍ତ୍ତମାନ ଏଇ ଗୋଟିଏ ଅଭିଯୋଗ ଆସିଲା, ଏଇ ଅଭିଯୋଗକୁ ଆଧାର କରି ଘଟଣା ତଦନ୍ତ ହେଇଥିଲା ଏବଂ ଯୋଉ ପଇସା ରେଡ ହ୍ୟାଣ୍ଡେଡ ଦିଆ ହେଇଥିଲା ତାକୁ ନେଇକି ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ 43 ଲକ୍ଷ 47 ଲକ୍ଷ ଟଙ୍କା ମିଳିଛି ତାର ମଧ୍ୟ ତଦନ୍ତ ଚାଲୁଛି। ଏବଂ ଏଇ କୋଉ କୋଉ ଜିନିଷ ଏବଂ କେତେ ହଉଛି ବିଭିନ୍ନ ନଥିପତ୍ର ସେମାନେ ଜବତ କରିଥିବା କହୁଛନ୍ତି ଏବଂ କୋଉ କୋଉ ଜିନିଷ ସବୁ ଏଠି ହେଇଛି ଫର୍ଜରୀ ବା ଯୋଉ ଅନିୟମିତତା ହେଇଛି ତାକୁ ମଧ୍ୟ ଭିଜିଲାନ୍ସ ବିଭାଗ ଦେଖୁଥିବା କହୁଛନ୍ତି। କିନ୍ତୁ କୋଉ ହିସାବରେ ବା କୋଉ ଢାଞ୍ଚାରେ ତାକୁ ତଦନ୍ତ କରିବେ ତାହାକୁ ମୁହଁ ଖୋଲିବାକୁ ଏସପି ମନା କରିଥିଲେ।
ଓକେ, ତ ତମାମ ସୂଚନାକୁ ଆହୁରି ମଧ୍ୟ ଅପେକ୍ଷା କରାଯାଉଛି, ଆହୁରି ମଧ୍ୟ ତଦନ୍ତ ଜାରି ରହିଛି ଧୀମାନ ଚକମାଙ୍କ ବାବଦରେ। ଏବଂ ତ କଟକ ଭିଜିଲାନ୍ସ ଏସ୍ପି ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ଯାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, ଭିଜିଲାନ୍ସ ସେଲ୍ କେସ୍ ନମ୍ବର 6/25। ସେ ଆଧାରରେ ଆମ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍ ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯୋଉଟାକି ଆମେ ଦେଖିଛୁ। ତାପରେ ସେଇ ଆଧାରରେ ତାଙ୍କୁ ଆଜି ଆମେ ସେଇ କେସ୍ ରୁଜୁ କରି 7 PC ଆକ୍ଟରେ କେସ୍ ରୁଜୁ ହେଇଛି ଏବଂ ସେଇ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ତ ଭିଜିଲାନ୍ସ ଏସ୍ପି କଟକର ପ୍ରତିକ୍ରିୟା ଦେଉଥିଲେ। ଆହୁରି ବିଭିନ୍ନ ଦିଗକୁ ନେଇକରି ମଧ୍ୟ ତଦନ୍ତ ଲଗାତାର ଭାବରେ ଜାରି ରହିଛି ଏବଂ ବହୁ ଦିନରୁ ହେବ ଭିଜିଲାନ୍ସ ଏଇ ଆଇଏଏସ୍, ଯୁବ ଆଇଏଏସ୍ ଅଧିକାରୀ ଯିଏକି ଉପଜିଲ୍ଲାପାଳ ରହିଛନ୍ତି ଧର୍ମଗଡ଼ର, ତାଙ୍କ ଉପରେ ଟ୍ରାକ୍ ରଖିଥିଲା ଏବଂ ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେଇ ଧରାପଡ଼ିଥିଲେ ଧର୍ମଗଡ଼ର ଉପଜିଲ୍ଲାପାଳ। ଲାଞ୍ଚ ପାଇଁ ବ୍ୟବସାୟୀଙ୍କୁ ସରକାରୀ ବାସଭବନକୁ ଡାକୁଛନ୍ତି ଏବଂ 10 ଲକ୍ଷ ଟଙ୍କା ନଗଦ ଧରାଗଲା। ମୋଟ ଯାହା ସୂଚନା ସୁଶାନ୍ତ ମହାପାତ୍ର ଆମ କଳାହାଣ୍ଡି ଭବାନୀପାଟଣା ସହଯୋଗୀ ସୂଚନା ଦେଉଥିଲେ ଯେ 57 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଛି ଏ ବାବଦରେ ଏବଂ କ୍ରସର ମାଲିକଙ୍କୁ ଏନ୍ଓସି ଦେବା ପାଇଁ ଏ ବାବଦରେ ମଧ୍ୟ ଖବର ବା ଚର୍ଚ୍ଚା ବା ଅଭିଯୋଗ ତାଙ୍କ ବିରୋଧରେ ଆସୁଥିଲା। ସୁଶାନ୍ତ, ଯଦି ଆପଣ ଶୁଣିପାରୁଛନ୍ତି, ଯଦି ଆପଣ ଫୋନ୍ ଲାଇନ୍ରେ ଅଛନ୍ତି, ଚର୍ଚ୍ଚା ଏହା ବି ହେଉଛି ଯେ ଭୁବନେଶ୍ୱରରେ କୁଆଡ଼େ ଡିଲ୍ ହୋଇଥିଲା ଏବଂ କାରବାର ସେଠାରେ ହୋଇଥିଲା। এই ଚର୍ଚ୍ଚା ବାବଦରେ କିଛି ସୂଚନା ମିଳିପାରୁଛି କୌଣସି ସୂତ୍ରରୁ?
ଦେଖନ୍ତୁ, ଆମେ ଯାହା ଭିଜିଲାନ୍ସ ବିଭାଗ କଥା ହେଇଥିଲା, ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା, ସେମିତି କିଛି କଥା ସେମାନେ ପରିପ୍ରକାଶ କରୁନାହାନ୍ତି। କିନ୍ତୁ ଏହାକୁ ନେଇକି ସେ କ୍ରସର ମାଲିକକୁ ଡରେଇବା ଏବଂ ଧମକାଇବା କଥା କୁହାଯାଇଛି। 20 ଲକ୍ଷ କଥା, 20 ଲକ୍ଷ ଦେଲେ ହିଁ ସେ ଏନଓସି ମିଳିବ ବୋଲି କୁହାଯାଇଥିଲା। ଫଳରେ ସେ ତାପରେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ କୋଉଠି ଡିଲ୍ ହେଇଥିଲା ଭିଜିଲାନ୍ସ ଭୁବନେଶ୍ୱରର ଡିଲ୍ କଥା।
ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅଧିକ କ୍ରସରର ମାଲିକ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ କିଛି ଲାଞ୍ଚ ଦେଇଛନ୍ତି କି ନାହିଁ ଏ ବାବଦରେ ଭିଜିଲାନ୍ସ ନିକଟରେ ଅଭିଯୋଗ ଆସିବା ପରେ ତଦନ୍ତ ଆହୁରି ବ୍ୟାପକ ହେବ ଏବଂ ବିଭିନ୍ନ ଦିଗକୁ ନେଇକି ଭିଜିଲାନ୍ସକୁ ମଧ୍ୟ ତଦନ୍ତ କରିବାକୁ ଆଗାମୀ ସମୟରେ ପଡ଼ିପାରେ। କିନ୍ତୁ ଆଇଏଏସ୍ ଧୀମାନ ଚକମାଙ୍କୁ ଶେଷରେ ଗିରଫ କରିଛି ଭିଜିଲାନ୍ସ, ଇଏ ବଡ଼ ଖବର।